କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହିରମଥାକୁ ବଂଶବୃଦ୍ଧି ପାଇଁ ଆସିଛନ୍ତି ବିରଳ ଅଲିଭ ରିଡଲେ। ହଜାର ହଜାର କିଲୋମିଟର ନୀଳ ଜଳରାଶିକୁ ଅତିକ୍ରମ କରି ପ୍ରଶାନ୍ତ ମହାସାଗରରୁ ଛୁଟି ଆସିଛନ୍ତି ଅଲିଭ ରିଡଲେ। କଇଁଛଙ୍କ ସୁରକ୍ଷା ପାଇଁ ବିଭିନ୍ନ କଟକଣା ଜାରି କରାଯାଇଛି। ହେଲେ ସବୁ ନିୟମକୁ ଭାଙ୍ଗି ମାଛ ମାଫିଆମାନେ ବେଆଇନ ଭାବେ ଟ୍ରଲର ଚଳାଚଳ କରୁଛନ୍ତି। ଏହାର ପ୍ରଭାବ ପଡୁଛି କଇଁଛଙ୍କ ଉପରେ। ଏନେଇ ବନ ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ବେଆଇନ ଭାବରେ ମାଛ ଧରୁଥିଲା ବେଳେ ହଜାର ହଜାର ଟ୍ରଲର୍ସ ଧକ୍କାରେ ନିରୀହ କଇଁଛମାନଙ୍କର ମୃତ୍ୟୁ ହେଉଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ଦୃଢ଼ ପଦକ୍ଷେପ ନ ନେଲେ ଯେଉଁ ପାଇଁ ଆମେ ବିଶ୍ୱ ବିଦିତ ହେଇଛେ ଗହିରମଥା ଲୋପ ପାଇବ।
ଗହିରମଥା ଉପକୂଳରେ ଏହି ସମୟରେ ପ୍ରଚୁର ପରିମାଣର ମାଛ ମିଳିଥାଏ। ତେଣୁ ମତ୍ସ୍ୟଜୀବୀମାନେ ନିୟମ ଉଲ୍ଲଂଘନ କରି ମାଛ ମାରିବାକୁ ଆସିଥାନ୍ତି। ଫଳରେ ଟ୍ରଲର ମାଡ଼ ଓ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିଥାନ୍ତି। ଚଳିତ ବର୍ଷ ବନ ବିଭାଗ ପକ୍ଷରୁ 50ଟି ଟ୍ରଲର ସହ 388 ଜଣ ମତ୍ସ୍ୟଜୀବୀ ଗିରଫ ହୋଇଛନ୍ତି। କଇଁଛଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି ବୋଲି ଅତିରିକ୍ତ ବନଖଣ୍ଡ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ପ୍ରଶାସନ ଦୃଷ୍ଟିରୁ ଏହି ବେଳାଭୂମିକି ଗହିରମଥା ଅଭୟାରଣ୍ୟକୁ ସୁଦୃଢ଼ କରିବା ଏବଂ ଯେଉଁ ମାଛ ମାଫିଆମାନଙ୍କୁ ସତର୍କ ଭାବରେ ଦୃଷ୍ଟି ରଖିବା ଏବଂ ତାକୁ ନିୟନ୍ତ୍ରଣ ଭିତରେ ରଖିଲେ ସମସ୍ତଙ୍କର ମଙ୍ଗଳ ହେବ।
ଏବେ ସୁଦ୍ଧା ଆମେ 50 ଖଣ୍ଡ ବୋଟ୍ ଧରି ସାରିଲୁଣି ଏବଂ ପାଖାପାଖି 388 ଜଣ ଆସାମୀ ମଧ୍ୟ କୋର୍ଟ ଚାଲାଣ କରାହେଇଛି। ବର୍ତ୍ତମାନ ଆହୁରି ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯିବ, କାହିଁକିନା ଆମର ଫେବୃଆରୀ 15 ସୁଦ୍ଧା ନେଷ୍ଟିଂ ହେବାର ଚାନ୍ସେସ୍ ଅଛି।
କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।